ଆସିଗଲା ଆସିଗଲା, ବାଜିଗଲା ବାଜିଗଲା, ଏ ଆସିଗଲା ଆସିଗଲା, ବାଜିଗଲା ବାଜିଗଲା। ଏ କିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ହେଇ ଉଡୁଥିବ, ଗୋଟେଇ ଆଣିବ ନିଜ ହାତରେ, ପାମ୍ପୁଡ଼ି ଖାଇବ ନିଜ ପାଟିରେ। ଆସିଗଲା ଆସିଗଲା, ଏ ସୁନୁ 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 ସୁନୁ। ଖୁସି ଦଉଛି, ଯେହେତୁ ମୁଁ ଭିକାରୀ ଭାଇଙ୍କୁ ଗୁରୁ ବୋଲି ମାନେ, ତେଣୁ ମୁଁ ତ ଭିକାରୀ ଭାଇଙ୍କୁ ଗୁରୁ ବୋଲି ମାନେ, ଯାହା ହଉ ତାଙ୍କୁ ଅନୁସରଣ କରି ମୁଁ ଆଜି ଏତେ ବାଟ ଆସିଛି। ତାଙ୍କ ପାଦ ତଳେ ମୁଁ ଏତିକି ନମସ୍କାର କରୁଛି ଯେ ତାଙ୍କରି ଆଶୀର୍ବାଦ ନେଇ ମୁଁ କେମିତି ଆଗକୁ ଆଗକୁ ଯିବି। ଆମେ ତ ଏ ବର୍ଷ ନୂଆ ଆସିଛି। ଆର ବର୍ଷ ଯେଉଁ ଭଳି କଟି କଟି ଡବଲ କଷି ଯେଉଁ ଲୋକପ୍ରିୟତା ଅର୍ଜନ କରିଛି ଦର୍ଶକମାନଙ୍କ ସମ୍ମୁଖରେ, ସବୁ ଆର୍ଟିଷ୍ଟ ଆଶା ରଖିଛନ୍ତି, ବାବୁ ବି ଆଶା ରଖିଛନ୍ତି କି ଆମର ସମସ୍ତ ରାଇଟର ଦୀପକ ସାର୍ ଆଉ ନିର୍ଦ୍ଦେଶକ ଶାରଦା ସାର୍ ଯେ ନିଶ୍ଚିତ ଭାବରେ ଏକ ନମ୍ବର ହେବ ବୋଲି। ଦେଖାଯାଉ, ନାଟକ ହେଲା ପରେ ଜଣାପଡ଼ିବ।
ଆପଣଙ୍କୁ ସେଇ ଜୁନିୟର ଭିକାରୀ ବୋଲି ଆଜି ଯାତ୍ରା ଜଗତରେ ଚହଳ ସୃଷ୍ଟି କରିଛନ୍ତି, ତ ଏଥର ସେମିତି କିଛି ଭିକାରୀ ଭାଇଙ୍କ ଛୁଙ୍କ ମିଳିବ?
ତ ସବୁ ସାର୍ଙ୍କ ଉପରେ କଥା। ଏପର୍ଯ୍ୟନ୍ତ ଫାଷ୍ଟ ସିନ୍ ଆରମ୍ଭ ହେଇଛି, କିଛି ହେଇନି। ଦେଖାଯାଉ ସ୍କ୍ରିପ୍ଟରେ କ'ଣ ଅଛି। ତଥାପି ମୁଁ ସତ ଚେଷ୍ଟା କରିବି ଦର୍ଶକମାନଙ୍କ ସମ୍ମୁଖରେ ପହଞ୍ଚିବା ପାଇଁ, ଭଲ ଉପସ୍ଥାପନା କରିବା ପାଇଁ।
ଇନଷ୍ଟାଗ୍ରାମରୁ ଆଜି ଯାତ୍ରାର ଜର୍ଣ୍ଣି ପ୍ଲସ୍ ଜୁନିୟର ଭିକାରୀର ଆଉ ଯୋଉ ଇଏ ଯୋଉ ସମ୍ବୋଧନ କରିବା କେତେ ଖୁସି ଦଉଛି, ଆହ୍ଲାଦିତ କରୁଛି?
ବହୁତ ଖୁସି ଦେଉଛି, ଯେହେତୁ ମୁଁ ଭିକାରୀ ଭାଇଙ୍କୁ ଗୁରୁ ବୋଲି ମାନେ, ତେଣୁ ମୁଁ ତ ଭିକାରୀ ଭାଇଙ୍କୁ ଗୁରୁ ବୋଲି ମାନେ, ଯାହା ହଉ ତାଙ୍କୁ ଅନୁସରଣ କରି ମୁଁ ଆଜି ଏତେ ବାଟ ଆସିଛି। ତାଙ୍କ ପାଦ ତଳେ ମୁଁ ଏତିକି ନମସ୍କାର କରୁଛି ଯେ ତାଙ୍କରି ଆଶୀର୍ବାଦ ନେଇ ମୁଁ କେମିତି ଆଗକୁ ଆଗକୁ ଯିବି।
ଭାଇ, ଆଉ ଟିକେ କଥା ହେବା ତ, ସୁନୁ ପାମ୍ପୁଡ଼ିର ଗୋଟେ ଡାଇଲଗ ଆପଣଙ୍କ ମୁହଁରୁ ଶୁଣିବୁ ଭିକାରୀ ଭାଇଙ୍କ ଭଏସରେ।
ଏ ଆସିଗଲା ଆସିଗଲା, ବାଜିଗଲା ବାଜିଗଲା, ଏ ଆସିଗଲା ଆସିଗଲା, ବାଜିଗଲା ବାଜିଗଲା। ଏ କିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ହେଇ ଉଡୁଥିବ, ଗୋଟେଇ ଆଣିବ ନିଜ ହାତରେ, ପାମ୍ପୁଡ଼ି ଖାଇବ ନିଜ ପାଟିରେ। ଆସିଗଲା ଆସିଗଲା, ଏ ସୁନୁ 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 ସୁନୁ, ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର ଦାଦା ଖୁଡ଼ି। ଏ ହାତକୁ ଅଠା, ପାଟିକୁ ମିଠା, ବହିନା ଦେବାକୁ କରିବ ଚିଠା, ଯେବେ ନାହିଁ ପାଶେ ଛିଣ୍ଡା କେଶ, ତେବେ ଚଳିଯାଅ ବନବାସ। ଆସିଗଲା ଆସିଗଲା, ଏ ସୁନୁ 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 ସୁନୁ, ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି। ଏ ବାଳ ବଢିବ, କେଶ ଚିଡ଼ିବ, ତାପରେ ପାଖକୁ ମାଡ଼ି ଆସିବ, ରାମ୍ପି ରାମ୍ପିକି ବିଦାରି ଦବ, ସୁନୁ ପାମ୍ପୁଡ଼ି ମୋହି ନବ। ଏ ଆସିଗଲା ଆସିଗଲା, ଏ ସୁନୁ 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 ସୁନୁ, ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର ମା ବୁଢୀ।
ବହୁତ ବଢିଆ ଭାଇ। ଆପଣଙ୍କ ସହିତ ଯିଏ ଅଛନ୍ତି ସହ କମେଡିଆନ ହଁ, ଦେବ ଭାଇଙ୍କ ସହିତ କେମିତି କଣ ଏଥର କମ୍ବିନେସନ?
ଦେବ ଭାଇ ଆମର। ନା, ଦେବ ଭାଇଙ୍କ ସହିତ ମୋର 3-4 ମାସ ପୂର୍ବରୁ ପରିଚିତ ହେଇଥିଲା। ତାଙ୍କ ସହିତ ମୁଁ କେବେ କାମ କରିନି। ଦେଖାଯାଉ, ମୁଁ ବି ଆଶାବାଦୀ ରଖିଛି ଦେବ ଭାଇଙ୍କର ମୋର କେମିଷ୍ଟ୍ରିଟା ଜମିବ ବୋଲି। ତେଣୁ ଭଗବାନଙ୍କ ଆଶୀର୍ବାଦ, ବାବୁଙ୍କ ଆଶୀର୍ବାଦ, ସମସ୍ତଙ୍କ ଭଲ ପାଇବା, ଦେଖାଯାଉ କ'ଣ ହେଉଛି।
ଗୋଟେ ସବୁ ଯାତ୍ରା ମାଲିକ ନାଁରେ ଗୋଟେ ବିବାଦ ଆସେ, କିନ୍ତୁ କେବେ ସତ୍ୟ ବାବୁଙ୍କ ନାଁରେ ସେ ବିବାଦ ଆସେନି। ପ୍ରାୟ ଯାତ୍ରା ମାଲିକ, ପ୍ରାୟ କମେଡିଆନ ମାନେ ସ୍ଲାପଷ୍ଟିକ୍ କମେଡି କରନ୍ତି, ଦି ଅର୍ଥବୋଧକ କମେଡି, କିନ୍ତୁ ପ୍ରାୟତଃ ରଙ୍ଗମହଲରେ ତା ନାହିଁ। ଆପଣ ଭାବୁଛନ୍ତି କି ସେମିତି ଦି ଅର୍ଥବୋଧକ କମେଡିଟା ଗ୍ରହଣୀୟ?
ସ୍ଲାପଷ୍ଟିକ୍ କମେଡି ଯୋଉ କହିଲେ, ଏକଥା ଦର୍ଶକ କହୁଛନ୍ତି, ଆପଣ କହୁଛନ୍ତି?
ନା, ପ୍ରାୟ ଅଭିଯୋଗ ଆସେ ସ୍ଲାପଷ୍ଟିକ୍ କମେଡି ହୁଏ ବୋଲି ଯାତ୍ରା ଜଗତରେ।
ନା, ସେମିତି କି ସ୍ଲାପଷ୍ଟିକ୍ ଯୋଉଠି କାହିଁ ଦର୍ଶକ ବା କହୁଛନ୍ତି ନାଇଁ କର ବୋଲି। ଦର୍ଶକ କହୁଛନ୍ତି, 100ରୁ 80% ଦର୍ଶକ କହୁଛନ୍ତି ଯେ ନାଇଁ, ଆଉ ଟିକେ ହଉନି ଭାଇ, ଆଉ ଟିକେ କର।
ଟିକେ ଛୁଙ୍କ ମାର।
ଟିକେ ଛୁଙ୍କ ମାର, ହଉନି।
ଆଚ୍ଛା, ଏଥର ବୋଧେ ଛୁଙ୍କ ମରା ହେଇଛି ଏ ବର୍ଷ।
ମୁଁ ତ କହିଲି ବା, ଆପଣ ଫାଷ୍ଟ ସିନ୍ ଯାଇଛି, କମେଡି ସିନ୍ ପଡ଼ିନି, ପଡ଼ିଲେ ଜଣା ପଡ଼ିବ।